ଦର୍ପଗଞ୍ଜନ ପଟ୍ଟନାୟକଙ୍କ ହାତରେ ପାଟଣାଗଡ଼ ଓକିଲ ସଂଘ କାର୍ଯ୍ୟ। ପାଟଣାଗଡ଼ ଓକିଲ ସଂଘର ନୂଆ କର୍ମକର୍ତ୍ତା ନିର୍ବାଚିତ। ରାଜ୍ୟର ବିଭିନ୍ନ ଅଞ୍ଚଳ ଭଳି ରବିବାର ବଲାଙ୍ଗୀର ଜିଲ୍ଲାର ପାଟଣାଗଡ଼ କ୍ରିମିନାଲ କୋର୍ଟ ନିର୍ବାଚନ ଅନୁଷ୍ଠିତ ହୋଇଯାଇଛି। ଏହି ନିର୍ବାଚନରେ ସଭାପତି ଭାବରେ ଦର୍ପଗଞ୍ଜନ ପଟ୍ଟନାୟକ, ଉପସଭାପତି ଭାବେ ସୁଭାଷ ଆଚାର୍ଯ୍ୟ ଓ ସମ୍ପାଦକ ଭାବେ ବାସୁ ପାଢ଼ୀ ନିର୍ବାଚିତ ହୋଇଛନ୍ତି।
12 ଯେନ୍ ଫାଉଣ୍ଡର ମେମ୍ବର ଅଛନ୍, ତାଙ୍କର ଷ୍ଟାଚ୍ୟୁଟେ ସେନ ପହଲା ବସାମୁ, ଫାଉଣ୍ଡର ମେମ୍ବରମାନଙ୍କ ନାଁ ରଖମୁ। ତାପରେ ଆନୁଷଙ୍ଗିକ ଇ ଲାଇବ୍ରେରୀଟେ ଆମେ କରବାର୍ ଲାଗି ବ୍ୟବସ୍ଥା କରମୁ।
ଆଉ ଏଣ୍ଟରଟେନମେଣ୍ଟ ସମସ୍ୟା ବି ଅଛି, ଇଲେକ୍ଟ୍ରିକ୍, ତାପରେ ଇ ଲାଇବ୍ରେରୀ ସମସ୍ୟା ଅଛି। ଏମିତି ବହୁତ ଗୁଡ଼ିଏ ସମସ୍ୟା ଯେନ୍ଟାକି ଆଗାମୀ ଦିନରେ ଆମେ ବର୍ଷ ଭିତରେ ଯେତିକି ହେବା କରବାର୍ ଲାଗି ଚେଷ୍ଟା କର୍ମୁ। ଏଇଟା କହିକି ମୁଇଁ ସମସ୍ତଙ୍କୁ ଧନ୍ୟବାଦ ଜ୍ଞାପନ କରୁଛେ।
ନିର୍ବାଚନ ପରିଚାଳନା ଦାୟିତ୍ୱରେ ଥିଲେ ବାଳକୃଷ୍ଣ ମିଶ୍ର। ତେବେ ନୂତନ ଭାବେ ନିର୍ବାଚିତ ସଦସ୍ୟଙ୍କୁ ଓକିଲମାନେ ଶୁଭେଚ୍ଛା ଜଣାଇଛନ୍ତି। ଏହାସହ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ନିର୍ବାଚିତ ସଦସ୍ୟଙ୍କୁ ସେ ବେଶ୍ ଆଶାବାଦୀ ରହିଛନ୍ତି। ଏହାସହ ସେମାନଙ୍କ ସମସ୍ୟାର ସମାଧାନ ପାଇଁ ନିର୍ବାଚିତ ସଦସ୍ୟଙ୍କୁ ନେଇ ବେଶ୍ ଆଶାବାଦୀ ରହିଛନ୍ତି।
ଡେଲି କରିପାରିବେ ତାଙ୍କର ଠିକ୍ ହିସାବରେ, ତାର ପ୍ରତି ଆମେ ପ୍ରାଥମିକତା ଦେମୁ। ଆଉ ସମସ୍ତଙ୍କୁ ଧନ୍ୟବାଦ ଦେଉଛେ ଯେ ମୋତେ ଆଉ ମାନେ ଆମର ମେମ୍ବରମାନଙ୍କୁ ମୋତେ ଏଇ ଇଲେକ୍ସନରେ ପୁରା କନଫିଡେନ୍ସ ଆନିକରି ନିର୍ବାଚିତ କରିଥିବାରୁ।
ବଲାଙ୍ଗୀରରୁ ଦେବେନ୍ଦ୍ର ପଡ଼ଙ୍କ ରିପୋର୍ଟ, ଅକ୍ଷର ଲାଇଭ୍।